ପ୍ରେମ ଶାଶ୍ୱତ ଅନୁଭବ। ଦୁଇଟି ଅକ୍ଷରର ଏହି ଶବ୍ଦ ଦୁଇଟି ଭିନ୍ନ ଭିନ୍ନ ମଣିଷକୁ କରିଦିଏ ଏକାଠି। ପ୍ରେମରେ ନଥାଏ କୌଣସି ବାଧା ବିଘ୍ନ, ନଥାଏ କୌଣସି ବନ୍ଧବାଡ଼। ସେମାନେ କଥା କହିପାରନ୍ତିନି। ପ୍ରେମ ପାଇଁ ଯେ ଭାଷା ଦରକାର ହୁଏନି, ତାହା ସମସ୍ତଙ୍କୁ ଜଣା। ଇତିହାସ ଓ ଖଇର ଦୁହିଁଙ୍କୁ ବାକ୍ଶକ୍ତି ଦେଇନାହାନ୍ତି ଭଗବାନ। ହେଲେ ଆଖିରେ ଆଖି, ମନରେ ମନ ମିଶି ଦୁହେଁ ଦୁହିଁଙ୍କୁ ଭଲ ପାଇଲେ। ଏମିତି ଏକାଠି ହୋଇଛନ୍ତି ପ୍ରେମୀ ଯୁଗଳ। ଠାରରେ ଠାରରେ ଭଲ ପାଇବା ଆଜି ପାଇଛି ବିବାହର ସ୍ୱୀକୃତି। ଏମିତି ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଚୁଙ୍ଗା ପଞ୍ଚାୟତ ଭଗାମୁଣ୍ଡା ଗ୍ରାମରେ। ଗ୍ରାମର ଡାକ୍ତର ମହାନ୍ତଙ୍କ ସୁପୁତ୍ରୀ ଖଇର ଏବଂ ମୟୂରଭଞ୍ଜ ଜିଲ୍ଲା ଫୁଲକମ୍ପା ଗ୍ରାମର ବିଶ୍ୱାମିତ୍ର ନାୟକଙ୍କ ବଡ଼ ପୁଅ ଇତିହାସ ଉଭୟ ଜନ୍ମରୁ ମୂକ। କେନ୍ଦୁଝର ସ୍ଥିତ ମୂକ ବଧିର ସ୍କୁଲରେ ପାଠ ପଢୁଥିବା ସମୟରେ ଖଇର ଏବଂ ଇତିହାସ ଉଭୟ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। କ୍ରମେ ହ୍ୱାଟ୍ସଆପ୍ ଭିଡିଓ କଲିଂରେ ଠାରରେ ଠାରରେ ଭାବର ଆଦାନ ପ୍ରଦାନ ପୂର୍ବକ ଉଭୟ ଉଭୟଙ୍କ ପ୍ରତି ଆକର୍ଷିତ ହୋଇ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅଲଗା ଅଲଗା ଜାତିର ହୋଇଥିଲେ ମଧ୍ୟ ଉଭୟଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇ ବିବାହ ପ୍ରକ୍ରିୟା ଆରମ୍ଭ କରିଥିଲେ ପରିବାର ଲୋକ। ପରେ ବୈଦିକ ରୀତିରେ ବେଦୀ ଉପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।